ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ବର୍ଷକ ରାଶିଫଳ। ସନ 2025 ମସିହାର ବର୍ଷର ରାଶିଫଳ। ଯୋଉ ବ୍ୟକ୍ତିମାନଙ୍କର ଜନ୍ମଜାତକ ରାଶି ହେଉଛି ତୁଳା ରାଶି, ଯୋଉ ବ୍ୟକ୍ତିଙ୍କର ଜନ୍ମଜାତକର ଲଗ୍ନ ହେଉଛି ତୁଳା ଲଗ୍ନ, ଅନ୍ୟଥା ଯୋଉ ବ୍ୟକ୍ତିଙ୍କର ଜନ୍ମଜାତକ ନାହିଁ, ନାମ ରାଶି ହେଉଛି ତୁଳା ରାଶି, ନିଶ୍ଚିତ ରୂପରେ ଏପିସୋଡଟି ଦେଖିବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିଙ୍କର ରାଶି ହେଉଛି ତୁଳା ରାଶି, ନିଶ୍ଚିତ ରୂପରେ ବୈବାହିକ ଜୀବନରେ 2025 ମସିହା ବଡ ଆନନ୍ଦ, ସୁସ୍ଥ, ଆନନ୍ଦମୟ ଦେଖାଦେବ। ସଫଳତା ହିଁ ସଫଳତା ଦେଖାଦେବ। ଅନେକ ପୁଅ ଝିଅମାନେ ଅଛନ୍ତି, ବିବାହ ପାଇଁ ବିଳମ୍ବ ଦେଖାଯାଉଥିଲା, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଦେଖାଦେବ ଏବଂ କନ୍ୟାଙ୍କୁ ସୁବର ପ୍ରାପ୍ତି ହେବ ଏବଂ ବରଙ୍କୁ ସୁକନ୍ୟା ପ୍ରାପ୍ତି, ସୁପତ୍ନୀ ପ୍ରାପ୍ତି ହେବାର ସମ୍ଭାବନା ନିଶ୍ଚିତ ରୂପରେ ଦେଖାଯାଉଛି। ସ୍ଥାନ କୌଣସି ଗୃହ ନିର୍ମାଣ କରିବା ପାଇଁ କିଛି ଭୂସମ୍ପତ୍ତି ଆପଣ କ୍ରୟ କରୁଛନ୍ତି, ସେଥିରେ ସଫଳତା ଦେଖାଦେବ। କିଛି ପ୍ରତିଷ୍ଠା କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେବ। ଚାହେ ଦେବ କାର୍ଯ୍ୟ ହଉ, ଚାହେ ଗୃହ କାର୍ଯ୍ୟ ହଉ, ଅନ୍ୟଥା କୌଣସି ବି କାର୍ଯ୍ୟ, ପ୍ରତିଷ୍ଠା କାର୍ଯ୍ୟ ଆପଣ ନିଶ୍ଚିତ ଆପଣ ହାତରେ ହେଲେ ଯଥେଷ୍ଟ ଆନନ୍ଦ ସଫଳତାଦାୟକ ଦେଖାଦେବ ଏବଂ ହବାର ସମ୍ଭାବନା ଅଛି। ଏତଦ ବ୍ୟତୀତ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଦେଶ ବିଦେଶରେ ଯାଇକି ଏଜୁକେସନ କ୍ଷେତ୍ରରେ ଆଗକୁ ବଢେଇବାକୁ ଚେଷ୍ଟା କଲେ କରିପାରିବେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଋଣ ମୁକ୍ତି ହେବାର ସମ୍ଭାବନା ଦେଖାଯାଉଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ପୋଲିସ ମ୍ୟାଟର, କୋର୍ଟ କଚେରୀ ଆପଣ ଆଗରୁ କୌଣସି ଜେଲ କାରାବାସରେ ଥିଲେ, ସେଥିରୁ ମୁକ୍ତି ହେବାର ସମ୍ଭାବନା ଦେଖାଯାଉଛି ଏବଂ ଜେଲ କାରାବାସର ଦଣ୍ଡର ଯୋଉ ଦଣ୍ଡିତ, ଯୋଉ କେସ୍ ଲମ୍ବା ଟାଇମ ହେଲା ଚାଲିଥିଲା, ସେଥିରୁ ମଧ୍ୟ ମୁକ୍ତି ହେବାର ସମ୍ଭାବନା ଦେଖାଯାଉଛି। ଏତଦ ବ୍ୟତୀତ କୌଣସି ପରାକ୍ରମ କ୍ଷେତ୍ରରେ ଯେକୌଣସି ଆପଣ କାର୍ଯ୍ୟ କରୁଛନ୍ତି, ସଫଳତା ହବ କି ନ ହବ ବା ବାଧା ଆସିବ, କେମିତି କିଛି ନାହିଁ, ନିଶ୍ଚିତ ସଫଳତା ଦେଖାଦବ। ଆପଣଙ୍କର ପରାକ୍ରମ କ୍ଷେତ୍ରର ମାଲିକ ହେଲେ ଦେବଗୁରୁ ବୃହସ୍ପତି। ବୃହସ୍ପତି ଆପଣ ଭାଗ୍ୟସ୍ଥାନକୁ ଯିବେ କେବେଠାରୁ ନା 15 ମେ ଠାରୁ ଭାଗ୍ୟସ୍ଥାନକୁ ଯିବେ। ତାହେଲେ ପରାକ୍ରମ ଆଉ ଭାଗ୍ୟ ଦୁଇଟାକୁ ଆପଣଙ୍କର ଗରଜି ଉଠିବ ଏବଂ ପରାକ୍ରମ କ୍ଷେତ୍ର ଦେବଗୁରୁ ବୃହସ୍ପତିଙ୍କ ସ୍ଥାନ, ବୃହସ୍ପତିଙ୍କ ସ୍ଥାନକୁ ଯିବେ ଶନିଦେବ। 29 ମାର୍ଚ୍ଚ ଠାରୁ ଶନିଦେବ ଯିବେ। ନିଶ୍ଚିତ ରୂପରେ ଉକ୍ତ ସ୍ଥାନରେ ଯେତେ ଶତ୍ରୁ, ଚିନ୍ତା, ଋଣ, ରୋଗ, ବାଧା, ବିଘ୍ନ ଯାହା ଥିଲା ସମସ୍ତକୁ ସଫା କରିଦେବେ, କିଛି ଅସୁବିଧା ନାହିଁ। ଏତଦ ବ୍ୟତୀତ 18 ମେରେ ରାହୁ ଆସୁଛନ୍ତି କୋଉଠି? କୁମ୍ଭ ରାଶିକୁ। ରାହୁ କୁମ୍ଭ ରାଶିରେ ଉଚ୍ଚ ଫଳ ଦେବେ। ଏଥି ନିମିତ୍ତ ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଦେଶ ହଉ, ବିଦେଶ ହଉ, ପ୍ରତ୍ୟେକ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଯୋଉ ବ୍ୟକ୍ତିମାନେ ଆକ୍ଟିଂ ଲାଇନରେ ଅଛନ୍ତି, ପୋଲିସ ଲାଇନରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି ବା ଆକ୍ଟିଂ ଲାଇନରେ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଚଳଚ୍ଚିତ୍ର କ୍ଷେତ୍ରରେ ହଉ ବା ଡ୍ରାମା ଲାଇନରେ ହଉ, ଯାତ୍ରା ଜଗତରେ ହଉ, ଏମାନଙ୍କ ପାଇଁ ଜବରଦସ୍ତ ସଫଳତା ଦେଖାଦେବ। ଯୋଉ ବ୍ୟକ୍ତି ଚାହୁଁଛନ୍ତି ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ କରିବା ପାଇଁ, ସେମାନଙ୍କ କାର୍ଯ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସଫଳତା ଦେଖାଦବ। ବାଣିଜ୍ୟରେ ଲାଭ ହେବ ଏବଂ କାର୍ଯ୍ୟରେ ସଫଳତା, ଅର୍ଥରେ କୌଣସି ଅଭାବ ରହିବନି। ତାହେଲେ ସମୁଦାୟ ରୂପେ ଦେଖିଲା ବେଳକୁ ବହୁତ ବଢିଆ ଅଛି ତୁଳା ରାଶିର 2025 ମସିହା। ବହୁତ ଦିନ ଧରି କଷ୍ଟ କରୁଥିଲେ, ନିଶ୍ଚିତ ରୂପରେ କିଛି ନା କିଛି ଭଲ ଫଳ ଦେବ। କିନ୍ତୁ ମନେ ରଖିଥିବା ଦରକାର, ଅକ୍ଟୋବର, ନଭେମ୍ବର ଏବଂ ଜୁନ ମାସ, October, November, June, June, October, November 2025 ମସିହାର ଏ ତିନୋଟି ମାସ ଆପଣ ଜଗି ରଖି ଚାଲିବାକୁ ପଡିବ। ଏ ତିନିଟା ମାସରେ ଅନେକ ପ୍ରକାର ବାଧା ବିଘ୍ନ ଆସିବ, ଅନେକ ପ୍ରକାର ସମସ୍ୟା ସମ୍ମୁଖୀନ କରିବାକୁ ପଡିପାରେ, ଟିକେ ସାବଧାନ ରହିବେ। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ର ସକାଳେ ଜପ କରନ୍ତୁ ସକାଳ ସମୟରେ। ପ୍ରତ୍ୟେକ ସୋମବାର, ଗୁରୁବାର ଏବଂ ଶନିବାର ଦିନ ମହାଦେବଙ୍କୁ ଦର୍ଶନ କରନ୍ତୁ, ଯଦି ପାରୁଛନ୍ତି ଜଳଦାନ କରନ୍ତୁ। ପ୍ରତ୍ୟେକ ସମୟରେ ସ୍ନାନାଦି କାର୍ଯ୍ୟ ସାରିଲା ପରେ ଟିକେ ଅତର ସେଣ୍ଟ ଟିକେ ଲଗାନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ, ସ୍ପେସିଫିକ ଶୁକ୍ରବାର ଦିନ କୌଣସି ଭିକ୍ଷୁକକୁ ଧଳା ରଙ୍ଗର ବସ୍ତ୍ର ହଉ, ଅନ୍ୟଥା ମିଠା ଦାନ କରନ୍ତୁ। ବହୁତ ଫଳପ୍ରଦ ଘଟିବ, ବହୁତ ଲାଭରେ ରହିବେ।
ଯଦି ପୂର୍ଣ୍ଣମୀ ପଡିଛି, ଶୁକ୍ରବାର ହୋଇଛି, ପୂର୍ଣ୍ଣମୀ ଦିନ ଶୁକ୍ରବାର ଅଛି ବର୍ଷ ଭିତରେ କେବେ ଦେଖିବେ, ତାହେଲେ ସେଇଦିନ କୌଣସି ଧଳା ରଙ୍ଗର ବସ୍ତ୍ର, ଚିନି ଆଉ ଅଟା କୌଣସି ବିଧବା ମହିଳାଙ୍କୁ ଦାନ କରିଦେବେ। ଦେଖିବେ 2025 ମସିହା ଆପଣଙ୍କ ପାଇଁ ବଡ ଅମୃତମୟ ହବ, ସଫଳଦାୟକ ଦେଖାଦବ, ଆନନ୍ଦମୟ ମଧ୍ୟ ଦେଖାଦବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସନ 2025 ମସିହାର ବର୍ଷ ଫଳ କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।